ଆଜି ଦ୍ୱିତୀୟ ଶ୍ରେଣୀର ଗଣିତ ପଢ଼ିବା। ଏଥିରେ ଆସ କାଠି ସାହାଯ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖିବା। ପୂର୍ବରୁ ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖି ସାରିଛ। ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କାଠି ସାହାଯ୍ୟରେ ଶିଖିବା। ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସ ଦୁଇଟି ସଂଖ୍ୟା ନେବା, 3 10 2 1 ବା 32। ଆଉ ଗୋଟେ ସଂଖ୍ୟା ନେବା, 2 10 5 1 25। ଏବେ ଦୁଇଟିକୁ ଏକାଠି କରିବା ବା ମିଶାଇ ଦେବା। ଦେଖ, 2 1 ଆଉ 5 1 ଏକାଠି ହେଇକି ହେଇଯିବ 7 1। 3 10 ଆଉ 2 10 ଏକାଠି ହେଇକି ହେଇଯିବ 5 10 ଏବଂ 5 10 7 1। ଆଉ ନୂଆ ବିଡ଼ା ଆମେ ତିଆରି କରିପାରିବାନି, ତେଣୁ ହେଇଯିବ 5 10 7 1 ବା 57। ଉତ୍ତର ହେଲା 57। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।